200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦଉଛି।
ଅଘୋଷିତ ବିଦ୍ୟୁତ୍ କାଟ, ଅଯଥା ବିଦ୍ୟୁତ୍ କାଟ ବନ୍ଦ କରିବା, ଗୁଣାତ୍ମକ ବିଦ୍ୟୁତ ଯୋଗାଇ ଦେବା ଏବଂ ଅହେତୁକ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ତିନିମୁହାଣସ୍ଥିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହ କାର୍ଯ୍ୟାଳୟ ଫାଟକ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ।
ଆଜି ମଧ୍ୟ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଏକଥା କରାଯାଇଛି ପିସିସି ସଭାପତି ଶରତ ପଟ୍ଟନାୟକ ଆହ୍ୱାନରେ। ଏବଂ ଆମର ଦାବି ହେଉଛି ନିରବଚ୍ଛିନ୍ନ ବିଜୁଳି ଯୋଗାଣ, ଆମର ଦାବି ହେଉଛି ଗୁଣାତ୍ମକ ବିଜୁଳି ଯୋଗାଣ, ଆମର ଦାବି ହେଉଛି ସୁଲଭ ଦରରେ ବିଜୁଳି ଯୋଗାଣ। ବର୍ତ୍ତମାନ ଖାଉଟି ଶୋଷଣ ହେଉଛି, ତାର ପ୍ରତିବାଦରେ ଆନ୍ଦୋଳନ। ବର୍ତ୍ତମାନ ଉନ୍ନତ ମାନର ବିଜୁଳି ମିଳୁନାହିଁ, ତାର ପ୍ରତିବାଦରେ ଆନ୍ଦୋଳନ। ଏବଂ ଘନ ଘନ ବିଦ୍ୟୁତ କାଟ ହେଉଛି, ଲୋକେ ହନ୍ତସନ୍ତ ହେଉଛନ୍ତି, ଜୀବନ ଯନ୍ତ୍ରଣାର ଛଟପଟ ହେଉଛନ୍ତି, ତା ପ୍ରତିବାଦରେ ଆନ୍ଦୋଳନ।
ଇଏ ବାରମ୍ବାର ପ୍ରୋଟେଷ୍ଟ ହେଉଛି, ଆନ୍ଦୋଳନ ମଧ୍ୟ କରାଯାଉଛି, ବିଭିନ୍ନ ବ୍ଲକ ସ୍ତରରୁ ରାଜ୍ୟ ସ୍ତରରୁ କରାଯାଉଛି, ତା ଦେହରେ କିଛି ପ୍ରଭାବ ପଡ଼ୁଛି?
ପ୍ରଭାବ ପଡ଼ିବାକୁ ବାଧ୍ୟ। ଯଦି ପ୍ରଭାବ ନ ପଡ଼ିବ, ତାହେଲେ କଂଗ୍ରେସ ନିଷ୍ପତ୍ତି ଚରମ ପଦକ୍ଷେପ ନେବ, ଆଇନ ଅମାନ୍ୟ ଆନ୍ଦୋଳନ କରିବ।
ପ୍ରଥମ ଦାବି ଆମର ରହିଛି ଯେ ସରକାର ନିରବଚ୍ଛିନ୍ନ ଭାବରେ ଲୋକଙ୍କୁ ବିଦ୍ୟୁତ ଯୋଗାଇ ଦିଅନ୍ତୁ ଏବଂ କ୍ରମାଗତ ଭାବରେ ଯେଉଁ ବିଦ୍ୟୁତ ଦର ବଢ଼ିବାରେ ଲାଗିଛି ତାହା କମ୍ କରନ୍ତୁ। ସରକାର ଦାବି କରୁଛନ୍ତି ଯେ ଆମେ ଏକ ବିଦ୍ୟୁତ ସରପ୍ଲସ୍ ରାଜ୍ୟ, ଆମେ ବାହାର ରାଜ୍ୟଙ୍କୁ ବିଦ୍ୟୁତ ବିକୁଛୁ, ତାହେଲେ ନିଜ ରାଜ୍ୟରେ ରାଜ୍ୟବାସୀଙ୍କୁ କାହିଁକି ବିଦ୍ୟୁତ ଦେଇପାରୁନାହାନ୍ତି? ବହୁ ଭୁଲ ଅଛି। ଏଟା ଯେଉଁ ସରକାର ଯେଉଁ ସମ୍ପୂର୍ଣ୍ଣ ବିଦ୍ୟୁତ ବିଭାଗକୁ ଯେଉଁ ପ୍ରାଇଭେଟ୍ କମ୍ପାନୀ ଟାଟା ପାୱାର ନାମକ ପ୍ରାଇଭେଟ୍ କମ୍ପାନୀକୁ ଟେକି ଦେଇଛନ୍ତି, ସେମାନେ କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁନାହାନ୍ତି ଏବଂ ଯେଉଁ ଜନସାଧାରଣ ଅଛନ୍ତି ତାଙ୍କୁ କେବଳ କଟଘରାରେ ଛିଡ଼ା କରାହେଉଛି, ଜେଲ୍ ଦିଆଯାଉଛି, ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ୁଛି, କାରଣ ସେ ସେଇ ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି। ଯେଉଁଠି ଦେଖିବେ ମିଛଟାରେ ଲୋକଙ୍କୁ ଚୋରା ଲାଇନ୍ କହିକି ଆଣିକି ଭିତରେ ପୁରଉଛନ୍ତି। ଏସବୁ ଜିନିଷ ଗାଁ ଗହଳିରେ ଘଟୁଛି, ଆଏ ଦିନ ଘଟୁଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ, ଘର ପଡ଼ୁଛି ଲୋକଙ୍କର। ତେଣୁ ସରକାର ଯେଉଁ କହୁଛନ୍ତି ଆମେ 25,000 କୋଟିରୁ ଉର୍ଦ୍ଧ୍ୱ ବ୍ୟୟବରାଦ ରଖିଛୁ, ସେଟା କେଉଁଠି ଖର୍ଚ୍ଚ ହେଉଛି? ଆମର ଦାବି ମଧ୍ୟ ରହିଛି ଯେ ସରକାର ଏ ବାବଦରେ ଏକ ସ୍ୱତଃପ୍ରତ୍ୟୟ ଆଣନ୍ତୁ।
ମଝିରେ ଏଇ ଗୋଟେ ଆମ ଟାଉନରେ 16 ନମ୍ବର ୱାର୍ଡ଼ରେ ଟାଟା ପାୱାର ବାଲା ଯାଇକି ଘର ପଶିକି ବିଜୁଳି କାଟିଦେଲେ। ତାଙ୍କ ଘରେ କେହି ନାହାନ୍ତି। ପୁଅ ପିଲା ପାଇଁ ଯାଇକି ଘରେ ପଶିକି କହୁଛନ୍ତି, ତମର କ'ଣ ଅଛି ଘରେ ଦେଖ, ବିଜୁଳି କାଟିବୁ। ତ ଏଇଭଳିଆ ଗୁଣ୍ଡାଗିରି କରିକି ଆଜି ଚାଲିଛି। ଏ ସରକାର ଟାଟା ପାୱାରକୁ ଏଥିପାଇଁ ବିଜୁଳି ଦେଇଛି ଯେ କି ଇଲେକ୍ସନ୍ ସମୟରେ ଟାଟା ପାୱାର ତାଙ୍କୁ ପଇସା ଦେବ, ସେ ଇଲେକ୍ସନ୍ ଲଢ଼ିବେ। ଆଉ ଆପଣ ଦେଖିପାରୁଥିବେ, ଆଜି ଆମେ ଘେରାଉ କରୁଥିଲୁ, ତାଙ୍କୁ ଚେତାବନୀ ଦେଇଛୁ, ଏ ଟାଟା ପାୱାର ମାନେ ଟାଟା ପାୱାର ଏ ଟଣ୍ଟାକୁ ଛାଡ଼ନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ। ଆମେ ଆଉ ଗୋଟେ ଦାବି କରିଛୁ, ଯେଉଁଭଳି ଦେଖିଥିବେ ବଡ଼ ବଡ଼ ମନ୍ତ୍ରୀମାନଙ୍କୁ ଏବେ ବହିଷ୍କାର କରାଗଲା ତାଙ୍କ କାମ ପାଇଁ, କାମ ଅବହେଳା କରିଗଲେ ବହିଷ୍କାର କରିବା, ଇଏ ସାରା ଓଡ଼ିଶାରେ ଏବେ ଟାଟା ପାୱାରକୁ ବିରୋଧ କରୁଛନ୍ତି। ଏହି ସମୟରେ ଆମ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ଅଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଆଗାମୀ ଦିନରେ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ଜିଲ୍ଲା ଅଫିସ ଘେରାଉ ହେବ ଓ ଭୁବନେଶ୍ୱର ଯାଇକି ଆମେ ବିଧାନସଭା ସାମ୍ନାରେ ଜବାବ ମାଗିବୁ।
ଆପଣଙ୍କର ଯେଉଁଟା ବିଦ୍ୟୁତ ବିଭ୍ରାଟ ଭିତରେ ଆପଣ କହିଲେ, ସେଥିରେ ଲୋ ଭୋଲ୍ଟେଜ୍ ସମସ୍ୟା ମଧ୍ୟ ଅନ୍ତର୍ଭୁକ୍ତ। ତା ବିଷୟରେ ଯେଉଁଟା ମୁଁ କହିଲି, ସେଇଟା ମଧ୍ୟ ପର୍ଟିକୁଲାରଲି ରୁରାଲ୍ ପକେଟରେ ବେଶୀ ଦେଖାଦେଇଛି, ଯେଉଁଟାକି ଏସି ଲୋଡ଼୍ ଗ୍ରୋଥ୍ ଯୋଗୁଁ, ଏବଂ ଯେଉଁଠି ଆପଣଙ୍କର ଭିତ୍ତିଭୂମିର ବିକାଶ ଅଛି ତାର ମଧ୍ୟ ଆବଶ୍ୟକତା କମ୍। ଯେ ଅନପ୍ରେସିଡେଣ୍ଟେଡ଼ ଲୋଡ଼୍ ଗ୍ରୋଥ୍ ଏଇ ସମୟରେ ହେଇଥିବାରୁ ଏବଂ ସିଷ୍ଟମ୍ ଭୋଲ୍ଟେଜ୍ ମଧ୍ୟ କମ୍ ଆସୁଥିବାରୁ ପର୍ଟିକୁଲାରଲି ଲୋ ଭୋଲ୍ଟେଜ୍ର ସମସ୍ୟା କିଛି ଅଂଶରେ ଆମେ ପରିଲକ୍ଷିତ କରିଛେ। ମୁଁ ଏଠି ଆଉ ଗୋଟିଏ ପଏଣ୍ଟ ରଖିବାକୁ ଆଗ୍ରହ ପ୍ରକାଶ କରିବି, ଜନସଚେତନତା। କାହିଁକିନା ୟା ଭିତରେ ଏସି ଯେଉଁ ଲୋଡ଼୍ ଗ୍ରୋଥ୍ ହେଇଛି ପର୍ଟିକୁଲାରଲି ରୁରାଲ୍ ଏରିଆରେ, ଆଗରୁ ଯେଉଁଟାକି ଆମର ଏତେ ଦେଖାଯାଉନଥିଲା, ନର୍ମାଲ୍ ଗ୍ରୋଥଟା ଆମର 5 ଟୁ 10% ହୁଏ। ଏଥରକ କେନ୍ଦ୍ରାପଡ଼ା ଜିଲ୍ଲାର ଯଦି ଆପଣଙ୍କର ବିଦ୍ୟୁତ ଆବଶ୍ୟକତା ଲାଷ୍ଟ ମାସର ଦେଖିବେ, ମୋର 20% ଗ୍ରୋଥ୍ ହେଇଛି। ମାନେ ଯାହା ମୁଁ ଯେତିକି ୟୁନିଟ୍ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆବଶ୍ୟକତା ଥିଲା, ତା ଦେହରେ 20% ଲୋଡ଼୍ ଗ୍ରୋଥ୍ ହେଇଛି।
ତେବେ ଜିଲ୍ଲାରେ ବିଦ୍ୟୁତ୍ କାଟ ବନ୍ଦ କରିବା, ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ବିଦ୍ୟୁତ୍ ବିଲ୍ ଆଦାୟ କରିବା, ବିଦ୍ୟୁତ୍ ଯୋଗାଣର ଭିତ୍ତିଭୂମି ସୁଦୃଢୀକରଣ କରିବା ପାଇଁ ମଧ୍ୟ କଂଗ୍ରେସ ଦାବି କରିଛି।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ଦେବେନ୍ଦ୍ର ଶର୍ମା, ଜୟନ୍ତ ମହାନ୍ତି, ରତିକାନ୍ତ କାନୁନଗୋ, ପ୍ରଫୁଲ୍ଲ ଦାସ ପ୍ରମୁଖ ଯୋଗଦେଇ ଏହି ଆନ୍ଦୋଳନକୁ ସଫଳ କରାଇଥିଲେ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।